ଓମ୍ ଶାନ୍ତି। ଆଜି 29 ଡିସେମ୍ବର 2024। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 31 ଡିସେମ୍ବର 2002। ଓମ୍ ଶାନ୍ତି। ଆଜିର ମୁରଲୀର ସାରାଂଶ: ଏହି ନୂତନ ବର୍ଷରେ ସର୍ବସମ୍ପତ୍ତିକୁ ସଫଳ କରି ସଫଳତା ମୂରତ ହେବାର ବିଶେଷତା ଦେଖାଅ। ଏହି ନୂତନ ବର୍ଷରେ ସର୍ବସମ୍ପତ୍ତିକୁ ସଫଳ କରି ସଫଳତା ମୂରତ ହେବାର ବିଶେଷତା ଦେଖାଅ। ଆଜି ନବଯୁଗର ରଚୟିତା ନବଜୀବନଦାତା ବାପଦାଦା ନବବର୍ଷ ପାଳନ କରିବା ପାଇଁ ଆସିଛନ୍ତି। ତୁମେମାନେ ମଧ୍ୟ ନବବର୍ଷ ପାଳନ କରିବା ପାଇଁ ଆସିଛ ନା ନବଯୁଗ ପାଳନ କରିବା ପାଇଁ ଆସିଛ? ନବବର୍ଷ ତ ସମସ୍ତେ ପାଳନ କରୁଛନ୍ତି, କିନ୍ତୁ ତୁମେମାନେ ନବଜୀବନ, ନବଯୁଗ ଏବଂ ନବବର୍ଷ ତିନୋଟି ଯାକ ପାଳନ କରୁଛ। ତେଣୁ ବାପଦାଦା ମଧ୍ୟ ତ୍ରିମୂର୍ତ୍ତି ଅଭିନନ୍ଦନ ଦେଉଛନ୍ତି। ଦୁନିଆରେ ନବବର୍ଷରେ ପରସ୍ପରକୁ ଅଭିନନ୍ଦନ ମଧ୍ୟ ଦେଇଥାନ୍ତି ଏବଂ କିଛି ନା କିଛି ଉପହାର ମଧ୍ୟ ଦେଇଥାନ୍ତି। ଉପହାର ଦେଉଛ ନା? କିନ୍ତୁ ବାପଦାଦା ତୁମମାନଙ୍କୁ କେଉଁ ଉପହାର ଦେଇଛନ୍ତି? ସୁବର୍ଣ୍ଣ ଦୁନିଆର ଉପହାର ଦେଇଛନ୍ତି। ତେବେ ସମସ୍ତଙ୍କୁ ଏହି ସୁବର୍ଣ୍ଣ ଦୁନିଆର ଉପହାର ମିଳିଯାଇଛି ତ? ଯେଉଁ ସୁବର୍ଣ୍ଣ ଦୁନିଆରେ ବା ନବଯୁଗରେ ସର୍ବପ୍ରାପ୍ତି ଗୁଡ଼ିକ ଭରି ରହିଛି। କ'ଣ ମନେ ଅଛି ନିଜର ରାଜ୍ୟ କିପରି ଥିଲା? ସେଠାରେ କୌଣସି ଅପ୍ରାପ୍ତିର ଚିହ୍ନବର୍ଣ୍ଣ ନଥିଲା। ଏହିଭଳି ଉପହାର ବାପଦାଦାଙ୍କ ବ୍ୟତୀତ ଅନ୍ୟ କେହି ବି ଦେଇପାରିବେ ନାହିଁ। ସାରା ବିଶ୍ୱରେ ଯଦି କେହି କାହାକୁ ବଡ଼ରୁ ବଡ଼ ଉପହାର ଦେବାକୁ ଚାହିଁବ, ତେବେ କ'ଣ ଦେବ? ବଡ଼ରୁ ବଡ଼ ମୁକୁଟ ବା ସିଂହାସନ ଦେବ। ଯେତେବେଳେ ସ୍ଥାପନା ହୋଇଥିଲା, ସ୍ଥାପନା ସମୟର ପିଲାମାନେ ଆଗ ଧାଡ଼ିରେ ବସିଛନ୍ତି। ସେତେବେଳେ ଆରମ୍ଭ ସମୟରେ ହିଁ ବ୍ରହ୍ମା ବାବା ପିଲାମାନଙ୍କୁ ପଚାରୁଥିଲେ ଯେ ତୁମକୁ ଯଦି କୌଣସି ଆଜିକାଲିର ରାଣୀ ତାର ମୁକୁଟ ଏବଂ ସିଂହାସନ ଦେଇଦେବ, ତେବେ ତୁମେ ଯିବ? ମନେ ଅଛି ନା? ପିଲାମାନେ ଉତ୍ତର ଦେଉଥିଲେ, ସେହି ମୁକୁଟ ଏବଂ ସିଂହାସନକୁ ଆମେ କ'ଣ କରିବୁ, ଯେବେକି ଆମକୁ ଆପଣ ମିଳିଯାଇଛନ୍ତି? ତେଣୁ ସେହି ମୁକୁଟ ଏବଂ ସିଂହାସନ କ'ଣ ହେବ? ତେଣୁ ଏହି ସୁବର୍ଣ୍ଣ ଦୁନିଆର ଉପହାର ତୁଳନାରେ କୌଣସି ବି ଉପହାର ବଡ଼ ହୋଇପାରିବ ନାହିଁ। କେତେକ ପିଲା ପଚାରୁଛନ୍ତି, ସେଠାରେ କ'ଣ କ'ଣ ସବୁ ପ୍ରାପ୍ତି ଥିବ? ତେବେ ବାପଦାଦା କହୁଛନ୍ତି, ପ୍ରାପ୍ତି ଗୁଡ଼ିକର ତାଲିକା ତ ବହୁତ ବଡ଼, କିନ୍ତୁ ସାରାଂଶରେ ଏହି କଥା କୁହାଯାଉଛି ଯେ ସେଠାରେ କୌଣସି ବସ୍ତୁ ଅପ୍ରାପ୍ତ ନୁହେଁ, ଅର୍ଥାତ୍ ଜୀବନରେ ଯାହା ସବୁ ଦରକାର ସେହି ସମସ୍ତ ପ୍ରାପ୍ତି ସେଠାରେ ରହିଛି। ତେଣୁ ଏହିଭଳି ସୁବର୍ଣ୍ଣ ଉପହାରର ଅଧିକାରୀ ଆତ୍ମା ଅଟ। କ'ଣ ଅଧିକାରୀ ଆତ୍ମା ଅଟ ନା? ଡବଲ ବିଦେଶୀ ପିଲାମାନେ ଅଧିକାରୀ ଅଟ ତ? ହାତ ହଲାଉଛନ୍ତି। ସମସ୍ତେ ରାଜା ହେବେ ତ? ତେବେ ଏତିକି ସିଂହାସନ ମଧ୍ୟ ତିଆରି କରିବାକୁ ପଡ଼ିବ। ବାପଦାଦା କହୁଛନ୍ତି, ସେହି ସିଂହାସନ ତ ଏକ ଆସନ ଅଟେ ଏବଂ ସେଠାରେ ସର୍ବପ୍ରାପ୍ତି ମଧ୍ୟ ଥିବ, କିନ୍ତୁ ଏହି ସଙ୍ଗମ ଯୁଗର ସ୍ୱରାଜ୍ୟ ତା'ଠାରୁ କିଛି କମ୍ ନୁହେଁ। ଏବେ ମଧ୍ୟ ରାଜା ଅଟ ନା ପ୍ରଜା ଅଟ, ନା ରାଜପରିବାରର ସଦସ୍ୟ ଅଟ? କ'ଣ ଅଟ? ଦୁନିଆରେ କେବଳ ଏହି ଗୋଟିଏ ପିତା ଅଛନ୍ତି, ଯିଏକି ଗର୍ବର ସହିତ କହୁଛନ୍ତି, ମୋର ପ୍ରତ୍ୟେକ ସନ୍ତାନ ରାଜା ଅଟ। ରାଜା ଅଟ ନା? ରାଜଯୋଗୀ ଅଟ ନା ପ୍ରଜାଯୋଗୀ ଅଟ? ବର୍ତ୍ତମାନ ସମସ୍ତେ ହୃଦୟ ସିଂହାସନର ଅଧିକାରୀ ଏବଂ ସ୍ୱରାଜ୍ୟ ଅଧିକାରୀ ରାଜା ସନ୍ତାନ ଅଟ। ଏତିକି ଆତ୍ମିକ ନିଶା ରହୁଛି ତ? କାହିଁକି ନା ଏହି ସମୟର ସ୍ୱରାଜ୍ୟ ଆଧାରରେ ହିଁ ଭବିଷ୍ୟତର ରାଜ୍ୟ ପ୍ରାପ୍ତ ହେଉଛି। ତେଣୁ ଏହି ସଙ୍ଗମ ଯୁଗ ବହୁତ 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 ଅମୂଲ୍ୟ ଏବଂ ଶ୍ରେଷ୍ଠ ଅଟେ।
ତେବେ ଏହି ସଙ୍ଗମ ଯୁଗକୁ କେବଳ ବାପଦାଦା ଏବଂ ସବୁ ପିଲାମାନେ ହିଁ ଜାଣିଛନ୍ତି ଏବଂ ଖୁସି ଖୁସିରେ ଏହି ସଙ୍ଗମ ଯୁଗକୁ କେଉଁ ନାଁ ଦେଉଛ? ମଉଜର ଯୁଗ। କାହିଁକି ଜାଣିଛ? କାହିଁକି ନା ସଙ୍ଗମ ଯୁଗ ଭଳି ମଉଜ ଅର୍ଥାତ୍ ମଜା ସାରା କଳ୍ପରେ ନାହିଁ। ଏହାର କାରଣ କ'ଣ? ପରମାତ୍ମା ମିଳନର ମଉଜ ସାରା କଳ୍ପ ଭିତରେ ଏବେ ହିଁ ମିଳିଥାଏ। ତେଣୁ ଏହି ସଙ୍ଗମ ଯୁଗର ଗୋଟିଏ ଗୋଟିଏ ଦିନ କ'ଣ ହେଲା? ମଉଜ ହିଁ ମଉଜ। ମଉଜ ଅଟେ ନା? କ'ଣ ମଉଜ ଅଛି ତ ନା ଦୁଃଖୀ ମଧ୍ୟ ହେଉଛ? ଏଠାରେ ପ୍ରତ୍ୟେକ ଦିନ ଉତ୍ସବ ଅଟେ, କାହିଁକି ନା ଏଠାରେ ଉତ୍ସାହ ଅଛି, ଉମଙ୍ଗ ଉତ୍ସାହ ଅଛି ଯେ ଆମର ସବୁ ଭାଇ ଭଉଣୀମାନଙ୍କୁ ପରମପିତା ପରମାତ୍ମାଙ୍କର ସନ୍ତାନ କରିବୁ। ସେବାର ଉମଙ୍ଗ ଉତ୍ସାହ ରହୁଛି ନା? ଏମିତି କରିବୁ, ସେମିତି କରିବୁ, ସେମିତି କରିବୁ ଯୋଜନା କରୁଛ ନା? କାହିଁକି ନା ଏଥିରୁ ଯେଉଁ ଶ୍ରେଷ୍ଠ ପ୍ରାପ୍ତି ହେଉଛି ତାକୁ ଅନ୍ୟମାନଙ୍କୁ ନ ଶୁଣାଇ ରହିପାରିବ ନାହିଁ। ତେବେ ଏହି ସଙ୍ଗମ ଯୁଗର ପ୍ରାପ୍ତି ଆଗାମୀ ସୁବର୍ଣ୍ଣ ଯୁଗରେ ମଧ୍ୟ ହେବ, କାରଣ ବର୍ତ୍ତମାନର ପୁରୁଷାର୍ଥର ପ୍ରାରବ୍ଧ ହେଉଛି ଭବିଷ୍ୟତର ସୁବର୍ଣ୍ଣ ଦୁନିଆ। ତେଣୁ ସଙ୍ଗମ ଯୁଗ ଭଲ ଲାଗୁଛି ନା ସତ୍ୟଯୁଗ ଭଲ ଲାଗୁଛି? କ'ଣ ଭଲ ଲାଗୁଛି? ସଙ୍ଗମ ଯୁଗ ଭଲ ନା? କେବଳ ମଝିରେ ମଝିରେ ଟିକେ ଟିକେ ମାୟା ଆସିଯାଉଛି, କେବେ କେବେ ଅଳ୍ପ ଅଳ୍ପ ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ିଯାଉଛ। କେତେକ ପିଲା ତ ସହଜ ଯୋଗକୁ ମୁସ୍କିଲ ଯୋଗ କରିଦେଉଛନ୍ତି। ପ୍ରକୃତରେ ମୁସ୍କିଲ ନୁହଁ, କିନ୍ତୁ କରିଦେଉଛନ୍ତି। ବାସ୍ତବରେ ତ ବହୁତ ସହଜ ଅଟେ, କିନ୍ତୁ କ'ଣ ମୁସ୍କିଲ ଲାଗୁଛି କି? ଯାହାକୁ ମୁସ୍କିଲ ଲାଗୁଛି ସେମାନେ ହାତ ଉଠାଅ। ସବୁବେଳେ ନୁହେଁ, କିନ୍ତୁ କେବେ କେବେ ମୁସ୍କିଲ ଲାଗୁଛି। ତେବେ ଯେଉଁମାନେ ମୁସ୍କିଲ ଯୋଗୀ ଅଟ ସେମାନେ ହାତ ଉଠାଅ। ମାତାମାନେ ମୁସ୍କିଲ ଯୋଗୀ ନା ସହଜ ଯୋଗୀ? ଏଠାରେ କେହି ମୁସ୍କିଲ ଯୋଗୀ ଅଛନ୍ତି କି? କେହି ହାତ ଉଠାଉନାହାନ୍ତି। ସାରା ସଭାରେ ହାତ କିପରି ଉଠାଇବେ? ତେବେ ସବୁ ପିଲା ନିଶାର ସହିତ କହୁଛନ୍ତି ମେରା ବାବା। କ'ଣ ମେରା ବାବା ନା ଦାଦିମାନଙ୍କର ବାବା? ମେରା ବାବା ଅଟନ୍ତି ନା? ସମସ୍ତେ କହିବେ ପ୍ରଥମେ ମୋର, ଏଇଆ ନା? ଏଠାରେ ସବୁ ସିନ୍ଧି ଲୋକମାନେ ମଧ୍ୟ ବସିଛନ୍ତି। ମେରା ବାବା ନା ଦାଦି ଜାନକୀଙ୍କର ବାବା ନା ଦାଦି ପ୍ରକାଶମଣିଙ୍କର ବାବା? କାହାର? ମୋର ତ। ସାରା ଦିନ କ'ଣ ମନେ ରହୁଛି? ଯଦି ଗଣିତ କରି ଦେଖିବ, ବହୁତ ଥର ମୋର ଶବ୍ଦ ବ୍ୟବହାର କରୁଛ। ଯଦି ମୋର ଶବ୍ଦ କହୁଛ, ତେବେ ମୋର କିଏ? ମୋର ବାବା। ଏଥିରେ କଷ୍ଟ କ'ଣ ଅଛି? କେବେ କେବେ ଭୁଲି ଯାଉଛ କି? ବାପଦାଦା ଗୋଟିଏ ନୂଆ ଶବ୍ଦ ଦେଉନାହାନ୍ତି, ଯାହାକୁ ସବୁବେଳେ କାର୍ଯ୍ୟରେ ବ୍ୟବହାର କରୁଛ, ମୁଁ ଏବଂ ମୋର। ତେଣୁ ମୁଁ କିଏ ଏବଂ ମୋର କିଏ? କେତେକ ପିଲା କଷ୍ଟକର ପୁରୁଷାର୍ଥ କାହିଁକି କରୁଛନ୍ତି? କେବଳ ଭାବୁଛନ୍ତି ମୋ ସମ୍ମୁଖକୁ ବିନ୍ଦୁ ଆସିଯାଉ, ବିନ୍ଦୁ ବିନ୍ଦୁ ବିନ୍ଦୁ, ତେଣୁ ବିନ୍ଦୁ ଖସି ଯାଉଛି। ତେବେ ବିନ୍ଦୁକୁ ତ ମନେ ପକାଉଛ, କିନ୍ତୁ ସେ କେଉଁ ବିନ୍ଦୁ? ମୁଁ କିଏ ଅଟେ? ନିଜର ଏହି ସ୍ୱମାନକୁ ସ୍ମୃତିକୁ ଆଣ, ତେବେ ପୁରୁଷାର୍ଥ ମନୋରଞ୍ଜନ ପାଲଟିଯିବ। କେବଳ ଜ୍ୟୋତିର୍ବିନ୍ଦୁ କହୁଛ, ତେଣୁ କଷ୍ଟକର ହୋଇଯାଉଛି। ତେଣୁ ସହଜ ଏବଂ ମୌଜବାଲା ପୁରୁଷାର୍ଥ କର। ଏହି ନୂତନ ବର୍ଷରେ ପୁରୁଷାର୍ଥ ମଧ୍ୟ ଶ୍ରେଷ୍ଠ ହେବା ଦରକାର, କିନ୍ତୁ ଶ୍ରେଷ୍ଠ ହେବା ସହିତ ପ୍ରଥମେ ସହଜ ହେବା ଦରକାର। ତେବେ ସହଜ ମଧ୍ୟ ହୋଇଥିବ ଏବଂ ଶ୍ରେଷ୍ଠ ମଧ୍ୟ ହୋଇଥିବ। ଏହା ହୋଇପାରିବ? ଦୁଇଟି ଯାକ ଏକାଠି ହୋଇପାରିବ? ଡବଲ ବିଦେଶୀ କୁହ, ହୋଇପାରିବ? ତେବେ ବାପଦାଦା ମଧ୍ୟ ଦେଖିବେ। ବାପଦାଦା ତ ସମସ୍ତଙ୍କୁ ଚେକ୍ କରୁଛନ୍ତି ନା। ତେବେ ମୁସ୍କିଲ ଯୋଗୀ କେଉଁମାନେ ହେଉଛନ୍ତି? ସହଜ ଯୋଗୀର ଅର୍ଥ ଏହା ନୁହେଁ ଯେ ବେପରୁଆ ଭାବରେ ପୁରୁଷାର୍ଥ କରୁଥିବ। ତେଣୁ ଶ୍ରେଷ୍ଠ ମଧ୍ୟ ହୋଇଥିବ ଏବଂ ସହଜ ମଧ୍ୟ ହୋଇଥିବ। ତେବେ କ'ଣ ପାଣ୍ଡବମାନେ ସହଯୋଗୀ ଅଟ ତ? ଯେଉଁମାନେ ସହଜ ଯୋଗୀ ସେମାନେ ହାତ ଉଠାଅ। ଦେଖ, ଟିଭି କ୍ୟାମେରାରେ ଫଟୋ ଉଠିଯାଇଛି, ତୁମମାନଙ୍କୁ ଅଭିନନ୍ଦନ। ତେବେ ଏହି ବର୍ଷ କାହା ପାଖକୁ ବି କୌଣସି କଷ୍ଟକର କଥା ଆସିବ ନାହିଁ, କାହିଁକି ନା ସମସ୍ତେ ସହଜ ପୁରୁଷାର୍ଥୀ ଅଟ। ତେଣୁ କେବେ ବି ବେପରୁଆ ହେବାର ନାହିଁ। ସମୟର ଗତି ଅନୁସାରେ ଏହି ନୂତନ ବର୍ଷରେ ସମସ୍ତଙ୍କୁ ବିଶେଷ କରି ଏହି ଲକ୍ଷ୍ୟ ରଖିବାକୁ ହେବ ଯେ ମୋତେ ଯେଉଁ ସବୁ ସମ୍ପତ୍ତି ଗୁଡ଼ିକ ପ୍ରାପ୍ତ ହୋଇଛି, ସମୟ ହେଉ, ସଂକଳ୍ପ ହେଉ, ଗୁଣ ହେଉ, ଜ୍ଞାନ ହେଉ ବା ଶକ୍ତି ହେଉ, କିନ୍ତୁ ଏହି ମଧ୍ୟରୁ ସବୁଠାରୁ ବଡ଼ ସମ୍ପତ୍ତି ହେଲା ସଂକଳ୍ପର ସମ୍ପତ୍ତି, ଅର୍ଥାତ୍ ଶ୍ରେଷ୍ଠ ଏବଂ ଶୁଦ୍ଧ ସଂକଳ୍ପ ସମ୍ପତ୍ତି। ତେବେ ଏହିସବୁ ସମ୍ପତ୍ତି ଗୁଡ଼ିକ ପ୍ରତ୍ୟେକ ଦିନ ସଫଳ କରିବାକୁ ହେବ। ତେଣୁ ଏହାକୁ ଖୁବ୍ ବାଣ୍ଟି ଚାଲ। ଦାତାଙ୍କର ମାଷ୍ଟର ଦାତା ସନ୍ତାନ ହୁଅ ଏବଂ ଖୁବ୍ ବାଣ୍ଟ। କାହିଁକି ବାଣ୍ଟିବ ଜାଣିଛ? କାହିଁକି ନା ବାଣ୍ଟିବାର ଅର୍ଥ ସଫଳ କରିବା ଏବଂ ସଫଳ କରିବାର ଅର୍ଥ ସଫଳତାକୁ ପ୍ରାପ୍ତ କରିବା। ତେବେ ଏହି ବର୍ଷ ଏହି ବିଶେଷତାକୁ ସର୍ବଦା କାୟମ ରଖିଥାଅ। ସଫଳ ମଧ୍ୟ କରିବାକୁ ହେବ ଏବଂ ସଫଳତା ମଧ୍ୟ ସୁନିଶ୍ଚିତ ଅଟେ। ସମସ୍ତେ ତ କହୁଛ ନା, ସଫଳତା ମୋର ଜନ୍ମସିଦ୍ଧ ଅଧିକାର। କ'ଣ ଅଧିକାର ଅଟେ ନା? ତେଣୁ ସଫଳ କର ଏବଂ ସଫଳତା ପ୍ରାପ୍ତ କର। ଯେକୌଣସି କାର୍ଯ୍ୟ କରୁଥିଲେ ମଧ୍ୟ ସେହି ସମୟରେ କୌଣସି ନା କୌଣସି ସମ୍ପତ୍ତିକୁ ସଫଳ କରିଚାଲ ଏବଂ ସଫଳତାର ଅନୁଭବ କରିଚାଲ। ବିଚାର କର, ସଫଳତା ଅଧିକାର ତୁମର ବ୍ରାହ୍ମଣମାନଙ୍କ ବ୍ୟତୀତ ଅନ୍ୟ କାହାର ହୋଇପାରିବ ନାହିଁ। ହୋଇପାରିବ କି? କାହିଁକି ଜାଣିଛ? କାହିଁକି ନା ସ୍ୱୟଂ ପରମାତ୍ମା ତୁମକୁ ସଫଳତା ଭବର ବରଦାନ ଦେଇଛନ୍ତି। ବାପଦାଦା ସର୍ବଦା ଏହି କଥା କହୁଛନ୍ତି ଯେ ମୋର ପ୍ରତ୍ୟେକ ବ୍ରାହ୍ମଣ ସନ୍ତାନ ସଫଳତାର ତାରକା ଅଟ ଏବଂ ସଫଳତାର ସ୍ୱରୂପ ଅଟ। ତେବେ ତୁମେ ସମସ୍ତେ ସଫଳତାର ତାରକା ଅଟ ନା ମେହନତର ତାରକା ଅଟ? ବାପଦାଦା ତ ସବୁ ପିଲାମାନଙ୍କୁ ସଫଳତାର ତାରକା ସ୍ୱରୂପରେ ଦେଖୁଛନ୍ତି। ମନେ ଅଛି ତ ଆଦି ସମୟରେ ବ୍ରହ୍ମା ବାବା କେତେ ସମୟ ଭିତରେ ନିଜର ସବୁକିଛି ସଫଳ କରିଥିଲେ? ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ ନିଜର ସମୟକୁ ସଫଳ କରିଥିଲେ, ଚାହେଁ କର୍ମାତୀତ ମଧ୍ୟ ହୋଇଥିଲେ, ପୁଣି ବି କେତେ ପତ୍ର ବ୍ୟବହାର କରୁଥିଲେ। ଏହିଭଳି ସମୟକୁ ସଫଳ କରିଛନ୍ତି ନା? ଶେଷ ଦିନ ମଧ୍ୟ ମୁଖ ଦ୍ୱାରା ମହାବାକ୍ୟ ଉଚ୍ଚାରଣ କରିଛନ୍ତି। ଶେଷ ଦିନ ପର୍ଯ୍ୟନ୍ତ ସବୁ କିଛି ସଫଳ କରିଛନ୍ତି, ସେଥିପାଇଁ ସଫଳତାକୁ ପ୍ରାପ୍ତ କରିନେଲେ। ତେଣୁ ନିଜର ପିତାଙ୍କୁ ଅନୁକରଣ କର। ବାସ୍ତବରେ ସଙ୍ଗମ ଯୁଗର ଗୋଟିଏ ଗୋଟିଏ ସଂକଳ୍ପକୁ ଏବଂ ଗୋଟିଏ ଗୋଟିଏ ସେକେଣ୍ଡକୁ ସଫଳ କରିବା ହିଁ ସଫଳତା ମୂରତ। ବାବା ସମସ୍ତେ ନିଶ୍ଚୟର ସହିତ କହୁଛନ୍ତି, ବ୍ରହ୍ମା ବାବାଙ୍କ ପ୍ରତି ମୋର ବହୁତ ସ୍ନେହ ଅଛି। ତେବେ ସ୍ନେହର ଚିହ୍ନ ହେଲା ଯାହା ବାବାଙ୍କୁ ପ୍ରିୟ ଥିଲା ତାହା ପିଲାମାନଙ୍କୁ ମଧ୍ୟ ପ୍ରିୟ ଲାଗୁଥିବ। ସମୟ, ସଂକଳ୍ପ ଏବଂ ସର୍ବସମ୍ପତ୍ତି ସଫଳ ହେଉଥିବ, ବ୍ୟର୍ଥରେ ଯାଉନଥିବ। ତେଣୁ ସ୍ନେହର ଚିହ୍ନ ହେଲା ପିତାଙ୍କୁ ଅନୁକରଣ କରିବା। ତେବେ ବ୍ରହ୍ମା ବାବା କେଉଁ ବିଶେଷତା ଦେଖାଇଥିଲେ? ଯାହା ଭାବୁଥିଲେ ତାକୁ ତୁରନ୍ତ କରୁଥିଲେ। କେବଳ ଭାବୁନଥିଲେ, କେବଳ ଯୋଜନା କରୁନଥିଲେ, ବାସ୍ତବିକ ରୂପରେ କରି ଦେଖାଉଥିଲେ। ତେବେ ତୁମେମାନେ ଏହିଭଳି ଅଟ ତ? ଫଲୋ କରିବା ବାଲା ଅଟ ତ? ଭଲ କଥା। ଆଜି ବହୁତ ପିଲା ନୂଆବର୍ଷ ପାଳନ କରିବା ପାଇଁ ଆସିଯାଇଛନ୍ତି। ଯଦି ହଲ୍ ମଧ୍ୟ ଛୋଟ ହୋଇଥାଏ, ତେବେ ହୃଦୟ ତ ବଡ଼ ଅଟେ ନା? ଦେଖ, ଦିଲ୍ ବଡ଼ ହୋଇଥିବାରୁ ତ ସମସ୍ତେ ସେଥିରେ ସମାହିତ ହୋଇଯାଇଛନ୍ତି ନା? ଆଜି ସଭାରେ 18-19 ହଜାର ଭାଇ ଭଉଣୀ ବସିଛନ୍ତି। ସମସ୍ତେ ବାହାରେ ବସି ମଧ୍ୟ ଶୁଣୁଛନ୍ତି। ସେମାନେ ତ ଏଠାରେ ଦେଖାଯିବେ ନାହିଁ। ବାପଦାଦା ଶୁଣୁଛନ୍ତି ଯେ ବିଦେଶରେ ସବୁଠାରୁ ଅଧିକ ଅଷ୍ଟ୍ରେଲିଆର ପିଲାମାନେ ରାତି 12ଟା ବେଳଠାରୁ ବସୁଛନ୍ତି ଏବଂ 4ଟା ବେଳେ ଅମୃତ ବେଳା ଯୋଗ କରି ଉଠୁଛନ୍ତି। ତେଣୁ ବାପଦାଦା ମଧ୍ୟ ଆଜି ଅଷ୍ଟ୍ରେଲିଆକୁ ମନେ ପକାଉଛନ୍ତି। ଶୁଣୁଛ ତ? ଏଠାରେ ଯେଉଁମାନେ ଅଷ୍ଟ୍ରେଲିଆ ନିବାସୀ ଅଛନ୍ତି ସେମାନେ ହାତ ଉଠାଅ। ତ୍ରିମୂର୍ତ୍ତି ଅଭିନନ୍ଦନ ପ୍ରଥମେ ଅଷ୍ଟ୍ରେଲିଆକୁ, ତାପରେ ସମସ୍ତଙ୍କୁ। ଏ ବର୍ଷର ଲକ୍ଷ୍ୟ ତ ଶୁଣାଇଦେଲୁ, ସଫଳ କର ଏବଂ ସଫଳତା ତ ନିଶ୍ଚିତ ରହିଛି। ଏହାକୁ ସମସ୍ତେ ପକ୍କା କରିଛ ତ? ତେବେ ସବୁକିଛି ସଫଳ କରିବାକୁ ହିଁ ହେବ, ବ୍ୟର୍ଥ ନୁହେଁ। କାହିଁକି ନା ସଙ୍ଗମ ଯୁଗ ହେଉଛି ସମର୍ଥ ଯୁଗ, ସଫଳତା ପ୍ରାପ୍ତ କରିବାର ଯୁଗ, ବ୍ୟର୍ଥର ଯୁଗ ନୁହେଁ। ତେବେ ବ୍ୟର୍ଥର 63 ଜନ୍ମ ଏବେ ଶେଷ ହୋଇଯାଇଛି। ଏବେ ଏହି ଛୋଟିଆ ଯୁଗଟି ହେଉଛି ସଫଳ କରିବାର ଯୁଗ। ଯଦି ଏହି ଏବେ ଏଇ ନିଜର ସମୟକୁ ସଫଳ କରିବ, ତେବେ ଭବିଷ୍ୟତରେ ମଧ୍ୟ ଅଧା କଳ୍ପ ପର୍ଯ୍ୟନ୍ତ ପୁରା ରାଜ୍ୟ ଅଧିକାରୀ ହେବ। ଯଦି କେବେ କେବେ ସଫଳ କରିବ, ତେବେ ରାଜ୍ୟ ଅଧିକାର ମଧ୍ୟ କେବେ କେବେ ହେବ। ତେବେ ସମୟକୁ ସଫଳ କରିବାର ପ୍ରାରବ୍ଧ ଏହା ହିଁ ଅଟେ। ଯଦି ନିଜର ନିଶ୍ୱାସକୁ ସଫଳ କରିବ, ତେବେ 21 ଜନ୍ମ ପର୍ଯ୍ୟନ୍ତ ସୁସ୍ଥ ରହିବ। ଚାଲୁ ଚାଲୁ ହାର୍ଟ ଫେଲ୍ ହେବ ନାହିଁ। ଏଠାରେ ତ କାହାର ହାର୍ଟ ଅଟକି ଯାଉଛି, କାହାର ରକ୍ତନଳୀ ବନ୍ଦ ହୋଇଯାଉଛି, ସେଠାରେ ସେସବୁ ନଥିବ। ଜ୍ଞାନରୂପୀ ସମ୍ପତ୍ତିକୁ ମଧ୍ୟ ସଫଳ କର, କାରଣ ଜ୍ଞାନର ଅର୍ଥ ହେଲା ବୁଦ୍ଧିମାନ ହେବା। ସେଠାରେ ତୁମେମାନେ ଏତେ ବୁଦ୍ଧିମାନ ହୋଇଯିବ ଯାହାକି କୌଣସି ମନ୍ତ୍ରୀଙ୍କର ଆବଶ୍ୟକତା ପଡ଼ିବ ନାହିଁ। ଆଜିକାଲି ଦେଖ, ଶପଥ ନେବା ମାତ୍ରକେ ମନ୍ତ୍ରିମଣ୍ଡଳ ଗଢ଼ୁଛନ୍ତି। ସେଠାରେ ସାଥୀ ବହୁତ ଥିବେ, କିନ୍ତୁ ମନ୍ତ୍ରୀ ନଥିବେ। ଦରବାରରେ ବସୁଥିବା ପ୍ରତ୍ୟେକ ରାଜପରିବାରର ସଦସ୍ୟମାନେ ମଧ୍ୟ ମୁକୁଟଧାରୀ ହୋଇଥିବେ। ରାଜପରିବାରର ସଦସ୍ୟମାନେ ମଧ୍ୟ କମ୍ରେ ନଥିବେ। ଯଦିଓ ସିଂହାସନ ଉପରେ ବସିନଥିବେ, କିନ୍ତୁ ପଦ ଏକାଭଳି ହୋଇଥିବ। ସେଥିପାଇଁ ଏ କଥା ଭାବ ନାହିଁ ଯେ ସିଂହାସନର ଅଧିକାରୀ ତ ବହୁତ କମ୍ ହେବେ, କିନ୍ତୁ ତୁମେମାନେ ମଧ୍ୟ ରାଜଦରବାରରେ ରାଜ୍ୟ ଅଧିକାରୀ ରୂପରେ ବସିଥିବ। ତୁମମାନଙ୍କ ମସ୍ତକରେ ମଧ୍ୟ ମୁକୁଟ ଥିବ ଏବଂ ତୁମମାନଙ୍କର ପୁରା ଅଧିକାର ମଧ୍ୟ ରହିବ। ତେଣୁ କ'ଣ ହେବ? ନମ୍ବର ୱାନ୍ ନା ନମ୍ବର ୱାର୍, ଅର୍ଥାତ୍ କ୍ରମାନ୍ୱୟରେ ରହିବ, କ'ଣ ହେବ? ତେଣୁ ଏବେ କ'ଣ କରିବାକୁ ହେବ ଜାଣିଛ ତ? ସମସ୍ତେ ନିଜ ନିଜର ସାହସ ଦେଖାଇଛନ୍ତି, ଏହା ମଧ୍ୟ ବହୁତ ଭଲ କଥା। କିନ୍ତୁ ନମ୍ବର ୱାନ୍ ହେବା ପାଇଁ ହେଲେ ପ୍ରଥମେ ୱିନ୍ କରିବାକୁ ହେବ, ଅର୍ଥାତ୍ ବିଜୟୀ ହେବାକୁ ପଡ଼ିବ। ତେବେ ୱିନ୍ ତ କରୁଛ ନା? କେବେ କରିବୁ କୁହ ନାହିଁ, କରୁଛୁ ବୋଲି କୁହ, ଅନ୍ୟମାନେ ମଧ୍ୟ ଶୁଣିବେ। ଆଜି ଶୁଣିବାକୁ ମିଳିଲା ଯେ ପୁରୁଣା ସିନ୍ଧ ପ୍ରଦେଶର ବ୍ରହ୍ମା ବାବାଙ୍କର ସାଥୀ ପିଲାମାନେ ବହୁତ ଆସିଛନ୍ତି। ସେମାନେ ହାତ ଉଠାଅ। ଛୋଟ ପିଲାମାନେ ଉଠ। ସାରା ପରିବାର ସହିତ ଆସିଛନ୍ତି। ଆଚ୍ଛା, କିଛି ନା କିଛି କମାଲ କରି ଦେଖାଇବ ନା? କ'ଣ ଦେଖାଇବ? ସନ୍ଦେଶ ଦେବୁ। ତାହା ତ ଏବେ ବି କରୁଛ। ଆଚ୍ଛା, 38 ଜଣ ଆସିଛନ୍ତି, ତେଣୁ ଚମତ୍କାରୀ କ'ଣ କରିବ? ତୁମମାନଙ୍କୁ କିଛି ଅଧିକ କୁହାଯାଉନାହିଁ, ଛୋଟିଆ କଥାଟେ କୁହାଯାଉଛି। କରିବା ପାଇଁ ପ୍ରସ୍ତୁତ ଅଛ ତ? ଛୋଟ ପିଲାମାନେ ମଧ୍ୟ କମାଲ କରିବେ ନା? 38 ଲକ୍ଷକୁ ବାହାର କରିବୁ। ସେଥିପାଇଁ ପଦ୍ମଗୁଣା ଅଭିନନ୍ଦନ। ତୁମେମାନେ ତ ବହୁତ ବଡ଼ କଥା କହିଦେଲ, କିନ୍ତୁ ବାପଦାଦା ଗୋଟିଏ ଛୋଟିଆ କଥା କହୁଛନ୍ତି। ବାବା କହୁଛନ୍ତି, ତୁମେ ପ୍ରତ୍ୟେକ ଜଣେ ଜଣକୁ ହିଁ ସାଥିରେ ଆଣ। କ'ଣ ଆଣିବ ତ? ଜଣେ ଜଣକୁ ଆଣିବ? ପିଲାମାନେ ପିଲାମାନଙ୍କୁ ଆଣିବ। ଯଦି ମାତା ଅଟ, କୌଣସି ଜଣେ ଭାଇକୁ ବା ଭଉଣୀକୁ ଆଣ। କିନ୍ତୁ ସମସ୍ତଙ୍କୁ ଜଣେ ଜଣେ ଆତ୍ମାକୁ ଆଣିବାକୁ ହେବ। ଏହି ସଂଗଠନକୁ ଦେଖିନିଅ। ତୁମେ ଏମାନଙ୍କୁ ବିଧି ବତାଇଦେବ। ଆସନ୍ତା ବର୍ଷକୁ ସାଥିରେ ନେଇକରି ଆସିବ, ଡବଲ ଗ୍ରୁପ୍ ନେଇ ଆସିବ। ବାପଦାଦା ଏହି କଥା ଚାହୁଁଛନ୍ତି ଯେ ଆରମ୍ଭ ଯେଉଁଠାରୁ ହୋଇଛି, ପ୍ରତ୍ୟକ୍ଷତା ମଧ୍ୟ ସେହିଠାରେ ହିଁ ହେଉ। ଦୟା ଲାଗୁଛି ନା? ବ୍ରହ୍ମା ବାବାଙ୍କର ଦେଶ ଅର୍ଥାତ୍ ଜନ୍ମସ୍ଥାନର ନିବାସୀ ଅଟ, ତେଣୁ ଦେଶବାସୀଙ୍କ ପ୍ରତି ସ୍ନେହ ଥାଏ ନା? ତେବେ ତୁମମାନଙ୍କ ପାଖରେ ତ ସମ୍ପତ୍ତି ବହୁତ ଅଛି। ଗୁଣରୂପୀ ସମ୍ପତ୍ତି ଏତେ ବିଶାଳ ଅଟେ, ଶକ୍ତି ଗୁଡ଼ିକର ସମ୍ପତ୍ତି ମଧ୍ୟ କେତେ ବଡ଼ ସମ୍ପତ୍ତି। ତେଣୁ ଗୁଣର ଦାନ, ସର୍ବଶକ୍ତିର ଦାନ କରୁଥିବା ମାଷ୍ଟର ଦାତା ହୁଅ। ଯିଏ ବି ତୁମମାନଙ୍କ ପାଖକୁ ଆସୁ, ଚାହେ ସମ୍ବନ୍ଧରେ ଆସୁ, ଚାହେ ସମ୍ପର୍କରେ ଆସୁ, କିନ୍ତୁ ତାଙ୍କୁ କୌଣସି ନା କୌଣସି ଗୁଣର ବା ଶକ୍ତିର ଉପହାର ଦିଅ। କେହି ବି ଖାଲି ହାତରେ ଯେପରି ନ ଯାଆନ୍ତି। ଯଦି କିଛି ନ ଦେଇପାରିବ, ତେବେ ବାବାଙ୍କର ସନ୍ଦେଶ ରୂପୀ ମିଠା ବାଣୀର ଉପହାର ଦିଅ। ଦୁନିଆର ଲୋକମାନେ ତ ଉତ୍ସବ ମାନଙ୍କରେ ପରସ୍ପର ମୁଖ ମିଠା କରିଥାନ୍ତି, କିନ୍ତୁ ବାପଦାଦା କହୁଛନ୍ତି ମୁଖ ମିଠା ତ କରାଇବାକୁ ହିଁ ହେବ, କିନ୍ତୁ ନିଜର ମିଠା ମୁଖମଣ୍ଡଳ ଦେଖାଇ ମଧ୍ୟ ହେବ। କେବଳ ମୁହଁ ମିଠା ନୁହେଁ, ଚେହେରା ମଧ୍ୟ ମିଠା। ଏତିକି ମଧୁରତା ଜମା ଅଛି ତ, ଯାହାକି ଯେତେ ବାଣ୍ଟିଲେ ମଧ୍ୟ ଭରପୁର ରହୁଥିବ। ତେବେ ଏହିସବୁ ସମ୍ପତ୍ତି ଗୁଡ଼ିକୁ ମଧ୍ୟ ଯେତେ ବାଣ୍ଟୁଥିବ ସେତେ ବଢ଼ୁଥିବ, କମ୍ ହେବ ନାହିଁ। ତେଣୁ ଏହି ବର୍ଷରେ ଧ୍ୟାନ ଦେବ ଯେ ମୋ ପାଖକୁ ଯିଏ ବି ଆତ୍ମା ଆସୁଛି ତାକୁ ମୁଁ କିଛି ଦେଉଛି ତ? ଯଦି ସେ ଶୁଣିଲା ବାଲା ମଧ୍ୟ ନୁହେଁ, ତାକୁ ମିଠା ମିଠା ଶକ୍ତିଶାଳୀ ଦୃଷ୍ଟି ଦିଅ, କିନ୍ତୁ ଦିଅ ନିଶ୍ଚିତ। କେହି ବି ଖାଲି ହାତରେ ନ ଯାଉ। ଏହା ତ ସହଜ ଅଟେ ନା, ନା କଷ୍ଟକର ଅଟେ? ଆଚ୍ଛା, ଗୋଟିଏ ସେକେଣ୍ଡ ଭିତରେ ମନର ଡ୍ରିଲ୍ ମନେ ଅଛି ତ? ସମସ୍ତେ ସାରା ଦିନ ଭିତରେ କେତେ ଥର ଏହି ଡ୍ରିଲ୍କୁ କରିଛ ତାହାକୁ ଲେଖି ରଖ। ଏହି ମନର ଡ୍ରିଲ୍କୁ ଯେତେ ଅଧିକ ଥର କରିବ ସେତେ ଅଧିକ ସହଜ ଯୋଗୀ, ସରଳ ଯୋଗୀ ହୋଇଯିବ। ଗୋଟିଏ ପଟେ ମନ ଦ୍ୱାରା ସେବା, ଆଉ ଗୋଟେ ପଟେ ମନର ବ୍ୟାୟାମ। ଏବେ ଏବେ ନିରାକାରୀ, ଏବେ ଏବେ ଫରିସ୍ତା। ବ୍ରହ୍ମା ବାବା ତୁମ ଫରିସ୍ତାମାନଙ୍କୁ ଆହ୍ୱାନ କରୁଛନ୍ତି। ଫରିସ୍ତା ହୋଇ ବ୍ରହ୍ମା ବାବାଙ୍କ ସାଥିରେ ନିଜ ଘରକୁ ନିରାକାର ରୂପରେ ଯିବାକୁ ହିଁ ହେବ, ତାପରେ ଦେବତା ହୋଇଯିବ। ଆଚ୍ଛା, ତେବେ ବିଶ୍ୱର ଚାରିଆଡ଼କୁ ଚାହେ କାର୍ଡ଼ ଦ୍ୱାରା ହେଉ ବା ପତ୍ର ଦ୍ୱାରା ହେଉ, ବହୁତ ବହୁତ ୟାଦ ପ୍ୟାର ବାପଦାଦାଙ୍କ ନିକଟରେ ପହଞ୍ଚି ଯାଇଛି। ବାପଦାଦା ଜାଣିଛନ୍ତି ଯେ ପ୍ରତ୍ୟେକ ସନ୍ତାନ ଏହି କଥା ଭାବୁଛି ଯେ ବାବାଙ୍କୁ ମୋ କଥା ଜଣାଇବ। ତେଣୁ ବାବା ଜାଣିସାରିଲେଣି ଏବଂ ବାବାଙ୍କୁ ୟାଦ ପ୍ୟାର ଦେଇଥିବା ଗେହ୍ଲା ପିଲାମାନଙ୍କୁ ମଧ୍ୟ ବାପଦାଦାଙ୍କ ସମ୍ମୁଖରେ ଅଛନ୍ତି। ସେଥିପାଇଁ ବାପଦାଦା କହୁଛନ୍ତି, ପ୍ରତ୍ୟେକ ସନ୍ତାନ ନିଜ ନିଜର ନାମ ସହିତ ଆନ୍ତରିକ ଆଶୀର୍ବାଦ ଓ ଅଭିନନ୍ଦନ ସ୍ୱୀକାର କରନ୍ତୁ। ତୁମମାନଙ୍କୁ ମଧ୍ୟ ନବଜୀବନ, ନବଯୁଗ, ନବବର୍ଷର ବହୁତ ବହୁତ ପଦ୍ମ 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 ଗୁଣା ଅଭିନନ୍ଦନ, ଆନ୍ତରିକ ଆଶୀର୍ବାଦ, ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆମ ସମସ୍ତଙ୍କ ତରଫରୁ ବାପଦାଦାଙ୍କୁ ମଧ୍ୟ ଆନ୍ତରିକ ଅଭିନନ୍ଦନ, ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ, ନମସ୍ତେ, ନମସ୍ତେ ବାବା। ବାପଦାଦା ସବୁ ପିଲାମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଦେଲେ। ଚାରିଆଡ଼ର ବହୁତ ମିଠା, ବହୁତ ପ୍ୟାରା ସନ୍ତାନମାନଙ୍କୁ ପଦ୍ମ ପଦ୍ମଗୁଣା ନୂତନ ବର୍ଷର ଅଭିନନ୍ଦନ। ତେବେ ଯେଉଁ ସମୟ ଏବେ ବିତିଗଲା ତାହା ହେଉଛି ବିଦାୟୀ ଏବଂ ବଧାଇ ଦେବାର ସମୟ। ଗୋଟିଏ ପଟେ ବିଦାୟ ନିଅ, ଅର୍ଥାତ୍ ନିଜକୁ ସମ୍ପନ୍ନ କରିବାର ଯେଉଁ ସବୁ ଦୁର୍ବଳତା ଗୁଡ଼ିକ ନିଜ ଭିତରେ ରହିଛି ସେଗୁଡ଼ିକୁ ସଦାକାଳ ପାଇଁ ବିଦାୟ ଦିଅ। ଆଗକୁ ଉଡ଼ିବାର ବଧାଇ ଅର୍ଥାତ୍ ଅଭିନନ୍ଦନ ସ୍ୱୀକାର କର। ତେଣୁ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ବାପଦାଦା ଆପଣଙ୍କୁ ଆମ ତରଫରୁ ବହୁତ ସାରା ପଦ୍ମ ପଦ୍ମ ଗୁଣା ଅଭିନନ୍ଦନ ବାବା, ଶୁକ୍ରିୟା ବାବା, ଶୁକ୍ରିୟା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି। ଆଜିର ବରଦାନ, ନିଜର ସ୍ମୃତିକୁ ଅନୁଭବର ସ୍ଥିତିରେ ସ୍ଥିତ କରୁଥିବା ନମ୍ବର 1 ବିଶେଷ ଆତ୍ମା ହୁଅ। ନିଜର ସ୍ମୃତିକୁ ଅନୁଭବର ସ୍ଥିତିରେ ସ୍ଥିତ କରୁଥିବା ନମ୍ବର 1 ବିଶେଷ ଆତ୍ମା ହୁଅ। ବିସ୍ତାର, ଯେଉଁ ସବୁ ବ୍ରାହ୍ମଣ ପିଲାମାନଙ୍କ ଭିତରେ ଏହି ସଂକଳ୍ପ ରହିଛି ଯେ ମୁଁ କିପରି ନମ୍ବର 1 ବିଶେଷ ଆତ୍ମା ହେବି, କିନ୍ତୁ ସଂକଳ୍ପ ଓ କର୍ମର ଅନ୍ତରକୁ ସମାପ୍ତ କରିବା ପାଇଁ ନିଜର ସ୍ମୃତିକୁ ଅନୁଭବର ସ୍ତରକୁ ଆଣିବାକୁ ହେବ। ଯେପରି ଶୁଣିବା ବା ଜାଣିବା କଥା ମନେ ରହିଥାଏ, ସେହିପରି ନିଜକୁ ସେହି ଅନୁଭବର ସ୍ଥିତିକୁ ଆଣିବାକୁ ହେବ। ସେଥିପାଇଁ ନିଜର ଏବଂ ସମୟର ମହତ୍ତ୍ୱକୁ ଜାଣି ମନ ଓ ବୁଦ୍ଧିକୁ ଯେକୌଣସି ଅନୁଭବର ଆସନ ଉପରେ ସ୍ଥିତ କରିଦିଅ, ତେବେ ନମ୍ବର 1 ବିଶେଷ ଆତ୍ମା ହୋଇଯିବ। ଆଜିର ସ୍ଲୋଗାନ, ଈର୍ଷା ଭଳି ଦୁର୍ଗୁଣକୁ ଛାଡ଼ି ଭଲ ହେବା ପାଇଁ ରେସ୍ କର। ଈର୍ଷା ଭଳି ଦୁର୍ଗୁଣକୁ ଛାଡ଼ି ଭଲ ହେବା ପାଇଁ ରେସ୍ କର। ଆଚ୍ଛା, ଓମ୍ ଶାନ୍ତି। ଶୁକ୍ରିୟା ବାବା, ଶୁକ୍ରିୟା। ଓମ୍ ଶାନ୍ତି।